ଜଣେ କିଛି କରି ନାଇଁ ପାରେ। ହେନ୍ତା କୀର୍ତ୍ତନ ଯେନୁ ହଉଛେ ସେ ଜାଗାନୁ ପଲେଇ ଆସୁନ୍, ଯେନେ ଅସଭ୍ୟ ଅଭଦ୍ର କୀର୍ତ୍ତନ ହଉଛେ। ଆପଣମାନଙ୍କୁ ମା ସମଲେଇ ରାଣ, ଆପଣମାନେ କମେଣ୍ଟ ଥି ଜୟ ମା ସମଲେଇ ଯେନ୍ତା ହେଲେ ବି ଲେଖବେ ଆଜ୍ଞା। ଆର୍ ଏନ୍ତା କୀର୍ତ୍ତନକେ ବିରୋଧ ବେଲେ ସାମ୍ନା ସାମ୍ନି ବିରୋଧ କରୁନ୍, ନାଇଁ କହିବାର୍ ମୁଇଁ, କିନ୍ତୁ ଆପଣମାନେ ସେ କୀର୍ତ୍ତନକେ ନାଇଁ ଦେଖୁନ୍, ସେ ଜାଗାଠୁ ପଲେଇ ଯାଉନ୍। କେନ୍ତା ବେଲେ ଆଗାମୀ ପିଢ଼ି କାଁ କାଁ ଶିଖବା ସେଥିରୁ ଯେ ଏଇ ଭିଡ଼ିଓ ମାଧ୍ୟମ ଥି ମୁଇଁ କହିଛେଁ, ଆପଣମାନେ ଶୁଣୁନ୍ ଲାଷ୍ଟ ତକ୍। ଭଗବାନର ନାଁ କାଇଁ ଲାଗି ନିଆଯାଏସି? ଇ ସଂସାରରୁ ମୁକ୍ତି ପାଇବାର୍ ଲାଗି। ଭଗବାନର ଆମେ କୀର୍ତ୍ତନ ଯେନ୍ କହୁଛୁଁ, ସେ କୀର୍ତ୍ତନ ଲୋକ କାଇଁ ଲାଗି ପସନ୍ଦ କରସନ୍? ସେଠି ଭଗବାନର ଖାଲି ନାଁ ନିଆଯାଏସି ବୋଲି ପସନ୍ଦ କରସନ୍। ସେଠି ଡିସ୍କୋ ନାଚସନ୍ ବୋଲି ସେଥିର୍ ଲାଗି ଲୋକ ନାଇଁ ଯାନ୍। କିନ୍ତୁ ଆଜକାଲିର ଜମାନା ଥି ଯାହିଁ ଡିସ୍କୋ କୀର୍ତ୍ତନ ହବା, ସେ ଜାଗା ଥି ଲୋକର ଭିଡ଼ ଜମବା। ଯେନ୍ଥି ଖାଲି ଭଗବାନଙ୍କର ନାଁ ନଉଛନ୍, ସେ ଜାଗାକେ ଗୁଠେ ବି ଲୋକ ନାଇଁ ଯାନ୍। ଦେଖବାର୍କେ ଗଲେ ଆମର ଆଗାମୀ ପିଢ଼ି କହବା ଧୀରେ ଧୀରେ କରି ବଦଲୁଛେ ଯେ ଏନ୍ତା ଶାଢ଼ୀ ହଉ କି ଆପଣମାନେ ଧୋତି ହଉ ପିନ୍ଧିକିରି କୀର୍ତ୍ତନ ନାଇଁ କର। ଆପଣମାନେ ଗୁଟେ କାମ କରୁନ୍, ଯେନ୍ ଗୀତ ମାନକେ, ଯେନ୍ ଫିଲ୍ମ ମାନକେ ଯେନ୍ ପ୍ରକାର ଅଭିନୟ କରସନ୍, ସେ ପ୍ରକାର ଅଭିନୟ କରିକିରି କୀର୍ତ୍ତନ କରୁନ୍, ଛୋଟ ଛୋଟ କପଡ଼ା ପିନ୍ଧିକରି। ହଁ, ବେଲେ ସେଟା କହିବେ ବେଲେ ସେଟା ବି ଆଗାମୀ ପିଢ଼ି ଆଇବା, ସେ ପ୍ରକାର କୀର୍ତ୍ତନ କରାଯିବା। କୀର୍ତ୍ତନକେ ଧୀରେ ଧୀରେ କରି ତ ବଦନାମ କରି ସାରିଲେନ, ଆଗକେ ବି ବଦନାମ କରବେ। କାଇଁ ଲାଗି ନିଜର ବୁଆଟା କିଛି ନାଇଁ ଯିବାର। ଏଥିରେ ତ ଖାଲି ଭଗବାନର ନାଁ ବଦନାମ ହଉଛେ, ଆର୍ ସେମାନେ ପଇସା କମଉଛନ୍। ହଁ, ପଇସା କମାବାରଟା ଭୁଲ କଥା ନୁହେଁ, କିନ୍ତୁ ଭୁଲ ମାଧ୍ୟମ ଥି ପଇସା କମାବାରଟା ଭୁଲ କଥା ଏ। ବହୁତଟେ ପାର୍ଟି ଅଛନ୍ ଯେନ୍ଟାକି ଭଲ୍ କୀର୍ତ୍ତନ କରୁଛନ୍, ବହୁତଟେ ପାର୍ଟି ଅଛନ୍ ଯେନ୍ଟାକି ଖରାପ କୀର୍ତ୍ତନ କରୁଛନ୍। ଦେଖବାର୍କେ ମିଲୁଛେ ଆଜକାଲି ଯେ କୀର୍ତ୍ତନ ବି ପିଲା ଟୁକେଲ ହାତ ଧରା ଧରି ହେଇକରି ନାଚୁଛନ୍। ସେଥିର୍ଲାଗି ଆମେ ଦାୟୀ। ଆମେ କେନ୍ତା କରି ବଦଲମା? ଆମେ କେବେ ବଦଲି ନାଇଁ ପାରୁ। ଆଗାମୀ ପିଢ଼ିକେ ଦେଖେଇଦମା ଯେ ମଡର୍ଣ୍ଣ ହେଇ ହେଇଯାଉ କୀର୍ତ୍ତନ। ଗୋଟେ ତ ମୁଇଁ କୀର୍ତ୍ତନ ବାବଦ ଥି ଭିଡ଼ିଓ ବନେଇଥିଲି ଯେ ମୋତେ ରୋଷ୍ଟ କରିଦେଲା ଆଉ କହିଲା କି ଜମାନା ବଦଲି ଗଲାନ ଆର୍ କୀର୍ତ୍ତନ ବି ବଦଲବା ବୋଇଲା, ତୁଇ କାଣା ଆଉ ଯେ ହେନ୍ତା ଭିଡ଼ିଓ ବନଉଛୁ ବୋଇଲା। ସେଥିରେ ବି ଲୋକ ତାହାକେ ବହୁତ ଲୋକ ସପୋର୍ଟ କଲେ, କରୁନ୍। କିନ୍ତୁ ମୋର୍ କଥା ମୁଇଁ କହେମି ଯେ କୀର୍ତ୍ତନକେ ବିଜନେସ୍ କରି ସାରିଲେନ, ଭଗବାନର ନାଁକେ ଭଞ୍ଜେଇକିରି ଖାଇ ସାରିଲେନ। ଆର୍ ସେ ଖାଇଲା ଲୋକ ଯେତେବେଳେ ଯିବେ ଉପରକେ, ଉପର ବାଲାକେ କାଣା ଜବାବ ଦେବେ? କାଣା ତାଙ୍କର ପାଖେ ଉତ୍ତର ଅଛେ ଯେ ସେମାନେ ସେନେ କହିବେ? କାଣା ଉତ୍ତର ଅଛେ ଯେ କହିବେ? ହଁ, କୀର୍ତ୍ତନକେ ଭଞ୍ଜେଇକିରି ଖାଇସାରିଲେନ, କୀର୍ତ୍ତନକେ ବିଜନେସ୍ କରି ସାରିଲେନ, କୀର୍ତ୍ତନ ନାଁକେ କଲଙ୍କ କରି ସାରିଲେନ। ଏମାନେ କୀର୍ତ୍ତନ ନାତି ଗୁଟେ ଗୁଟେ କଲଙ୍କ ଆନ୍। ସେଟା ମୁଇଁ କହିମି, ଆଗାମୀ ପିଢ଼ି କହବା। ଦେଖ, ଆଗାମୀ ପିଢ଼ି କହବା ଯେ ଏନ୍ତା କୀର୍ତ୍ତନ ନାଇଁ କର। ଆଗାମୀ ପିଢ଼ି କହବା ଯେ ଛୋଟ ଛୋଟ କପଡ଼ା ପିନ୍ଧି କରି କର, ନହେଲେ ତ କିଛି ନାଇଁ ପିନ୍ଧିକିରି କୀର୍ତ୍ତନ କର ବୋଲବା। ସେଟା ବି କରବ କେଁ? ସେଟା ବି କରବ। ତମେ ବିଜନେସ୍ ଲାଗି, ପଇସା ଲାଗି ହେତ୍କି ତଲକେ ତ ଖସଲ ନ, ଆହୁରି ବି ତଲକେ ଖସବ। ବୁଝିଲ କି ନି? ତମେ ଯେନ୍ ପ୍ରକାର ସୁରେ ଗୀତ ଗାଉଛ, ଆଜିକାଲି କୀର୍ତ୍ତନ ଘର ପରିବାର ଦେଖି ନାଇଁ ପାରନ୍। ତାରପରେ ଲୋକ ଜୋର ଯିବେ ଦେଖି, କାଣା ଦେଖବେ ତ ଲୋକ। ଆରୁ ଲୋକ ତ ଦେଖମୁ ବୋଲଛନ୍, ଫରମାଇଶ କରୁଛନ୍ ବୋଲୁଛ। ଲୋକ ଫରମାଇଶ କଲେ ଯେ ଆମେ ଏଇ ଗୀତର ସୁରେ ଏଇ ଗୀତ ଗାଉଛୁ ବୋଲଛ। ନୂଆ ଗାନାଟେ ପଲେଇ ହେଲା, ଡିସ୍କୋ ଗାନାଟେ, ତାର ସୁରେ ତମେ ହରେ କୃଷ୍ଣ ହରେ ରାମ ବୋଲ ଦଉଛ, କେନ୍ତା କେନ୍ତା କରି ଗାଇ ଦଉଛ, ସେଠି ଡେଗି ଦଉଛ ଉତ୍କି ଉତ୍କି, ଏନ୍ତା ଡେଗୁଛ ଯେ ଗୁଢ଼ା ଭାଙ୍ଗି ଯିବା ବୋଲବ। କାଁ କହିବ?